ଶେଷରେ ଧରାପଡ଼ିଲା ବାଘ। 12 ଘଣ୍ଟାର ଅପରେସନ ପରେ ବାଘକୁ କାବୁ କରିଛି ବନ ବିଭାଗ। ନିଶ୍ଚେତକ ଦେଇ ବାଘକୁ ଜନ୍ତାରେ ପୁରାଇଛି। ଆତଙ୍କ ମଚାଇଥିବା ବାଘକୁ ଧରିବାକୁ ଲାଗିଥିଲେ ବନ ବିଭାଗର 100 ଜଣିଆ ଟିମ୍। ହେଲେ ଧରା ଦେଇନଥିଲା ବାଘ। ଗୋଟିଏ ଘରୁ ଅନ୍ୟ ଏକ ଘରକୁ ଯାଇ ଲୁଚିଥିଲା। ବାଘକୁ କାବୁ କରିବାକୁ ନୟାନ୍ତ ହୋଇପଡ଼ିଥିଲେ ବନ କର୍ମଚାରୀ। ଗତକାଲି ରାତିରୁ ଚାଲିଥିଲା ବାଘ ମଣିଷ ଛକାପଞ୍ଝା। ବଲାଙ୍ଗୀର କଣ୍ଟାବାଞ୍ଝି କୁଲା ଗାଁରେ ଲାଗି ରହିଥିଲା ବାଘର ଆତଙ୍କ। ଏନେଇ ଖବର ମିଳିବା ପରେ ଆଜି ସକାଳୁ ଡେରା ପକାଇଥିଲା ବନ ବିଭାଗ। ପୋଲିସ ଓ ବନ ବିଭାଗ କର୍ମଚାରୀଙ୍କୁ ମିଶାଇ ପ୍ରାୟ 100 ଜଣ କର୍ମଚାରୀ ଲାଗିଥିଲେ। ଗତକାଲି ରାତିରେ ନିକଟସ୍ଥ ଜଙ୍ଗଲରୁ ଗୋଟିଏ କଲରାପତରିଆ ବାଘ କୁଲା ଗାଁକୁ ଚାଲି ଆସିଥିଲା। ଅନ୍ଧାର ଭିତରେ ଜଣଙ୍କ ଘରେ ପଶି ରହିଥିଲା। ଏହି ସମୟରେ ଘରେ ଥିବା ଜଣେ ନାବାଳକକୁ ଆକ୍ରମଣ ମଧ୍ୟ କରିଥିଲା। ଏନେଇ ଖବର ପ୍ରଚାରିତ ହେବା ପରେ ଗାଁ ଲୋକେ ରୁଣ୍ଡ ହୋଇ ବାଘକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ। ସକାଳୁ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଏକ ଗୁହାଳ ଘରେ ଥିବାବେଳେ ଜନ୍ତା ଜରିଆରେ ବାଘକୁ ଧରିବାକୁ ଉଦ୍ୟମ ବି କରାଯାଇଥିଲା। ହେଲେ ଗୁହାଳ ଡେଇଁ ଆଉ ଏକ ଘରକୁ ଚାଲିଯାଇଥିଲା ବାଘଟି। ବାଘ ଧରିବାକୁ ଯାଇ ବନ ବିଭାଗର ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।